ପିଡିଏସ ଚାଉଳ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ପିକ୍ଅପ୍ ଭ୍ୟାନ୍କୁ ଜବତ କଲା ରୂପସା ପୋଲିସ। ସେଥିରେ ଥିବା ଆନୁମାନିକ 35 କୁଇଣ୍ଟାଲ ଚାଉଳ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଆଜି ସନ୍ଧ୍ୟା 5 ଘଟିକା ସମୟରେ 60 ନମ୍ବର ଜାତୀୟ ରାଜପଥ ରୂପସା ଥାନା ସମ୍ମୁଖରୁ ଏକ ଚାଉଳ ଭର୍ତ୍ତି ପିକ୍ଅପ୍ ଭ୍ୟାନ୍ OD 11 D 3944 number ବିଶିଷ୍ଟ ଗାଡ଼ିରେ ପିଡିଏସ ଚାଉଳ ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ରୂପସା ଥାନା ଅଧିକାରୀ ସଚିଦାନନ୍ଦ ଗିରି ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିବା ବେଳେ ଚାଳକ ଜଣଙ୍କ ଚାଉଳ ରପ୍ତାନୀର କୌଣସି କାଗଜପତ୍ର ନଥିବା ଜଣାଇ ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ। ଏହି ଗାଡ଼ିରେ 35 କୁଇଣ୍ଟାଲ ଚାଉଳ ହେବ ବୋଲି ଅନୁମାନ କରାଯାଉଛି। ଉକ୍ତ ଚାଉଳ ସବୁ ପରିବହନ କ୍ରେତା ଦୀପ୍ତିକାନ୍ତ ସାହୁଙ୍କ ବୋଲି ଗାଡ଼ିରେ ଥିବା ସୂଚନା ଫଳକରୁ ଜଣାପଡ଼ିଛି। ତେବେ ପୋଲିସ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।